ଆଜିର ଏ ଭିଡ଼ିଓଟି ଏଇ ପାହାଡ଼କୁ ନେଇ। ଡର ତ ଲାଗୁଛି, ଭିତରକୁ ଯିବା, ତଥାପି ଆପଣଙ୍କୁ କିଛି ନୂଆ ଦେଖାଇବାର ପ୍ରୟାସରେ ଆମର ଏଇ ଯାତ୍ରା।
ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ରଣପୁରକୁ ନେଇ। ରଣପୁର ଗୋଟେ ରହସ୍ୟମୟୀ ଗୁମ୍ଫାକୁ ନେଇ ଆଜିର ଭିଡ଼ିଓ। ଆମେ ଶୁଣିଛୁ ଯେ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସୁନ୍ଦର ଜାଗାଟିଏ। ସେଠିକୁ କିନ୍ତୁ ଟିକେ ସାବଧାନତା ସହ ଯିବାକୁ ପଡ଼ିବ, କାରଣ ଜଙ୍ଗଲିଆ ରାସ୍ତା ରହିଛି, ଜନ୍ତୁ ଜୁନ୍ତାଙ୍କର ଭୟ ରହିଛି, ତେଣୁ ଟିକେ ଦେଖିକି ଯିବାକୁ ପଡ଼ିବ। ତେବେ ଚାଲନ୍ତୁ ଆଜି ରଣପୁରର ସେଇ ରହସ୍ୟମୟୀ ଗୁମ୍ଫାକୁ ଯିବା। ରାଜଧାନୀ ଭୁବନେଶ୍ୱରରୁ ରଣପୁରର ଦୂରତା ଜଙ୍କିଆ ଦେଇ ପାଖାପାଖି 65ରୁ 70 କିଲୋମିଟର ପାଖାପାଖି ହେବ। ବହୁତ ସୁନ୍ଦର ରାସ୍ତା ରହିଛି, ଆପଣ ଆରାମସେ ଆସିପାରିବେ ଏବଂ ଏ ବାଟ ଦେଇ ଆପଣ ଯାଇପାରିବେ ଏବଂ ଆଉ ଗୋଟେ ଅନ୍ୟ ବାଟ ମଧ୍ୟ ରହିଛି, ଆପଣ ସେପଟେ ଖୋର୍ଦ୍ଧା ବୁଲି ସେପଟେ ସୁନାଖଳା ଦେଇକି ମଧ୍ୟ ଆପଣ ରଣପୁରକୁ ଆସିପାରିବେ। ଓଡ଼ିଶା ଇତିହାସରେ ରଣପୁରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସ୍ୱାଧୀନତା ସଂଗ୍ରାମରେ ମାଟିର ବୀରଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ରାଜା ଶାସନଠାରୁ ଆରମ୍ଭ କରି ଏଠି ଥିବା ଜଗନ୍ନାଥ ମନ୍ଦିରର ଇତିହାସ। ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ପ୍ରଥମ ରାଜା କୁହାଯାଉଥିବା ବିଶ୍ୱାବସବଙ୍କ କଥା କୁହନ୍ତୁ କି ରଣାସୁର, ଯାହା ନାଁ ଅନୁସାରେ ଏହି ରଣପୁର ହୋଇଛି ବୋଲି କୁହାଯାଉଛି। ନୟାଗଡ଼ ଜିଲ୍ଲାର ଏହି ଛୋଟିଆ ସହର ରଣପୁର ନିକଟରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। କେବଳ ଏଇ ଛୋଟିଆ ସହର ପାଖାପାଖି ଏମିତି ସବୁ ପର୍ଯ୍ୟଟନସ୍ଥଳୀ ରହିଛି, ଯାହା ବିଷୟରେ ଆପଣ ହୁଏତ ଅନେକ କଥା ଜାଣିନଥିବେ। ଆପଣ ରଣପୁରର ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ମଣିନାଗ, ଅସୁରକୁମାରୀ, ରାଜପ୍ରସାଦ, ଏମିତି ଅନେକ। ପରବର୍ତ୍ତୀ ଭିଡ଼ିଓ ସବୁରେ ଆମେ ସବୁ ସେ ସ୍ଥାନ ସମ୍ପର୍କରେ ସୂଚନା ଦେବୁ ଆପଣଙ୍କୁ। ପ୍ରଥମେ ଆପଣଙ୍କୁ ଗୋଟେ ଆଦିବାସୀ ଗାଁ ମିଳିବ, ଅଳ୍ପ କେତେ ଘର ରହିଛି, ଗୋଟେ ଛୋଟିଆ ଗାଁଟେ। ଏତେ ପ୍ରାକୃତିକ ପରିବେଶ ଭିତରେ ବହୁତ ଚମତ୍କାର ଢଙ୍ଗରେ ସେମାନେ ରହୁଛନ୍ତି। ଗାଁକୁ ଦେଖିଲେ ତ ପୁରା ଜଣାପଡ଼ିଯିବ ଯେ ସେମାନେ ବହୁତ ଗରିବ। ସେଇ ଗାଁ ଭିତର ଦେଇ ହିଁ ଆପଣ, ସେଇ ଗାଁ ଯାଏଁ ହିଁ ଆପଣଙ୍କର ଗାଡ଼ି ଯାଇପାରିବ। ଆପଣ
ଆଜିର ଏ ଭିଡ଼ିଓଟି ଏଇ ପାହାଡ଼କୁ ନେଇ। ମୋ ସେ ପାହାଡ଼ ନାଁ କ'ଣ? ଥଳି ମୁଣ୍ଡିଆ। ଆକୁ ଥଳି ମୁଣ୍ଡିଆ କୁହାଯାଉଛି। ଏ ପାହାଡ଼ରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଏମିତି କିଛି ରୋମାଞ୍ଚ ଲୁଚି ରହିଛି, ଯାହା ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ। ଅତି ସୁନ୍ଦର, ଅତି ଚମତ୍କାର ଲାଗୁଛି ଏଠିକାର ପରିବେଶ, ବହୁତ ସୁନ୍ଦର। ଆପଣ ଦେଖନ୍ତୁ ଏ ପାହାଡ଼ଟି କେମିତି। ଏମିତି ପାଦଚଲା ରାସ୍ତାରେ କିଛି ବାଟ ଯିବାକୁ ପଡ଼ିବ ଏବଂ ତାପରେ ଜଙ୍ଗଲିଆ ରାସ୍ତା ପଡ଼ିବ। ସେ ଜଙ୍ଗଲିଆ ରାସ୍ତାରେ କିଛି ବାଟ ଯିବା ପରେ ପାହାଡ଼ ପାଦଦେଶରେ ଆମେ ପହଞ୍ଚିବା। ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ ଆଉ ଜଙ୍ଗଲ, ଗଛ, ଗ୍ରିନେରୀ, ବହୁତ ସୁନ୍ଦର ଜାଗା। କିନ୍ତୁ ଗୋଟେ ଭୟ ବି ରହିଛି ଏଠି। ସ୍ଥାନୀୟ ଲୋକଙ୍କର କହିବା କଥା, ଯେଉଁ ସ୍ଥାନୀୟ ଆଦିବାସୀ ଅଛନ୍ତି, ଏଠି ଭାଲୁ ବାରହାଙ୍କର ପ୍ରାଦୁର୍ଭାବ ଅଧିକ। ଡର ତ ଲାଗୁଛି, ଭିତରକୁ ଯିବା, ତଥାପି ଆପଣଙ୍କୁ କିଛି ନୂଆ ଦେଖାଇବାର ପ୍ରୟାସରେ ଆମର ଏଇ ଯାତ୍ରା। ଶୁଭୋଦୟ, କୁଆଡ଼େ ଯାଉଛ? ରୁହ।
ଟିକେ ସୂଚନା ରଖିବା ପାଇଁ, ମାନେ ବାଟ ଚିହ୍ନିବା ପାଇଁ କିଛି କିଛି ସ୍ଥାନରେ ଏମିତି ପତାକା ମାରି ଦିଆଯାଇଛି, ଗଛରେ ବାନ୍ଧି ଦିଆଯାଇଛି, ଟିକେ ସହଜ ହବ ଉପରେ ପହଞ୍ଚିବା ପାଇଁ। ଯେହେତୁ ଏବେ ମୌସୁମୀ ଫେରିଛି, ଜଙ୍ଗଲ ସେଥିପାଇଁ ଘନ ଅଛି। ପାହାଡ଼ ନାଁ କଣ ମଉସା? ହଳି ଥଳି ମୁଣ୍ଡିଆ କଣ ପାଇଁ ଏମିତି ନା?
ଏଇଟା ହଉଛି ଜରଘରି ମୌଜା, ଏଇଟା ହଉଛି ଥଳି ମୁଣ୍ଡିଆ। ଆଉ କଣ ବାପା?
ମଉସା, ଏଗୁଡ଼ା କାହିଁ ଖୋଳା ହେଇଛି?
ନାଇଁ, ସେଗୁଡ଼ା ପାହାଡ଼ ପାଣି ଆସିକିରି।
ଓହୋ, ସେ ଆପେ ଆପେ ଖୋଳି ହେଇଯାଇଛି ନାଇଁ?
ସେ ଧୋଇ ହେଇଯାଇଛି।
ଆପଣ ଯେବେ ବି ଏଠିକି ଆସିବେ, ଟିକେ ସତର୍କତାର ସହିତ ଆସିବେ। ଜଙ୍ଗଲିଆ ରାସ୍ତା, ଭାଲୁ ବାରହା ଏମାନଙ୍କର ଟିକେ ଭୟ ରହିଛି। ଏଠି ସ୍ଥାନୀୟ ବାସିନ୍ଦା
ମୟୂର ଅଛନ୍ତି ବାପା କହୁନ।
ସମସ୍ତେ ଅଛନ୍ତି।
ବି ଅସଂଖ୍ୟ ଅଛନ୍ତି।
ଅସଂଖ୍ୟ ମୟୂର ଅଛନ୍ତି ମଉସା। ମଉସା, ଏଠି ବାଘ ବି ଆସେ କି ଏଠିକି?
ହଁ, ବାଘ ସେତେବେଳେ ପୂର୍ବରେ ଥିଲେ, ବାପା ଜେଜେ ବାପା ମାନେ ଦେଖିଛନ୍ତି। ଆଉ ଆମେ ବି ଜେଜେ ବାପା ମାନଙ୍କଠୁ ଶୁଣିଛୁ। ବିରାଟ ଜଙ୍ଗଲ ଥିଲା। ଏଇଭଳିଆ ମୟୂର ଅଛନ୍ତି, ସାପ ବି ଅଛନ୍ତି କିଛି।
ଏଠି ସାପ ତ ବହୁତ ଥିବେ।
ହଁ।
ଭାଲୁ, କୁଟୁରା, ଏମିତି ଯୋଉ ବାରହା ଏମାନଙ୍କର ବେଶୀ ପ୍ରାଦୁର୍ଭାବ କି ଏଠି?
ଝିକ ସବୁ ଏମାନେ ଅଛନ୍ତି।
ଭାଲୁ ଏମିତି ଜେନେରାଲି ଏଠି ବୁଲନ୍ତି ନା ବିଲ?
ହଁ, ସେ କୋରଡ଼ରେ ବି ରହନ୍ତି, ତାଙ୍କର ବି ପାଖାପାଖି କୋରଡ଼ ରହିଛି। ସେମାନେ ବି ଭାଲୁ
ମାନେ ଏ ପାହାଡରେ ଜଙ୍ଗଲରେ ଅଛନ୍ତି।
ହଁ।
କିନ୍ତୁ ଏ ପାହାଡ ନିକଟରେ ଆପଣ ପହଞ୍ଚି ସାରିବା ପରେ ଆପଣଙ୍କୁ ନିହାତି ରୂପେ ବହୁତ ଭଲ ଲାଗିବ, କିନ୍ତୁ ସତର୍କତାର ସହିତ ଆପଣଙ୍କୁ ଆସିବାକୁ ପଡିବ। ଏ ଜଙ୍ଗଲିଆ ରାସ୍ତା, ସବୁ ପ୍ରକାର ଜୀବଜନ୍ତୁ ଏଠି ପାଇବେ। ହାତୀ ନୁହନ୍ତି କିମ୍ବା ଅନ୍ୟ ସେଭଳି କୌଣସି ବଡ ଜନ୍ତୁ ଏଠି ନାହାନ୍ତି, ତଥାପି ଆପଣଙ୍କୁ ସତର୍କ ରହିବାକୁ ପଡିବ। ସବୁଠୁ ବଡ ଭୟ ତ ଭାଲୁର ଏଠି। ଆମେ ପାଖାପାଖି ସେଇ ଗୁମ୍ଫା ନିକଟରେ ପହଞ୍ଚି ସାରିଛୁ। ବହୁତ ଗୁମ୍ଫା ଅଛି ଏଠି। କହନ୍ତି ଯେ ଗୁମ୍ଫା ଭିତରୁ ରାତିରେ ସଂକୀର୍ତ୍ତନର ଶବ୍ଦ ଶୁଣିବାକୁ ମିଳେ। ଏଠି ମା ପୂଜା ପାଉଛନ୍ତି। ଏ ଗୁମ୍ଫାର ନାଁ ତ ସ୍ଥାନୀୟ ଲୋକମାନେ କିଛି କହୁନାହାନ୍ତି। ମାଙ୍କ ବିଷୟରେ ମଧ୍ୟ ସେଭଳି କୌଣସି ନାମକରଣ ସେମାନେ କରିନାହାନ୍ତି। ପୂଜା ପାଉଛନ୍ତି ମା। ଏଠି ପୂର୍ବରୁ ଜଣେ ବାବା ରହୁଥିଲେ, ତାପରେ ପରେ ଏତେ ଆଉ ଏଠି କେହି ଆସୁନାହାନ୍ତି। ଗୁମ୍ଫା ଆପଣ ଦେଖନ୍ତୁ କେମିତି। କୁହାଯାଏ ଯେ ଆ ଭିତରେ ଏବେ ସ୍ଥାନୀୟ ଲୋକମାନେ ଏହା କହୁଛନ୍ତି, ଭିତରକୁ ଭିତରକୁ 7ଟି ଗୁମ୍ଫା ଅଛି। ଟିକେ ଡର ଲାଗୁଛି। ଏ ହଉଛି ବାଟ, ଏଇ ବାଟେ ଭିତରକୁ ଭିତରକୁ ଆହୁରି 7ଟି ଗୁମ୍ଫା ଅଛି। ପୂର୍ବରୁ କାଳେ ଆ ଭିତରକୁ ଯାଇ ହଉଥିଲା। ଯେଉଁମାନେ ଏବେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କର କହିବା କଥା, ସେମାନେ ତାଙ୍କ ଯୁବାବସ୍ଥାରେ ଆ ଭିତରେ ବୁଲିଛନ୍ତି, ଯାଇଛନ୍ତି, ଭୋଜି କରନ୍ତି ଏଠି ଆସି। ଧୀରେ ଧୀରେ ଏସବୁ କମି ଯାଇଛି, କିନ୍ତୁ ମଝିରେ ପୁଣି ଯିବା ଆସିବା ବହୁତ ଜୋର ଲାଗି ରହିଥିଲା। ଏବେ ବି ଆସୁଛନ୍ତି ଲୋକମାନେ ଏଠିକି।
ସେମିଳି ଗୁଡ଼ାକ ଥିବେ ତ ଅଛନ୍ତି ସେମିଳି।
ଆଗରୁ କେବେ ଯାଉଥିଲେ ଲୋକ, ଏବେ କିନ୍ତୁ କେହି ଯାଉନାହାନ୍ତି, କେହି ଯାଉନାହାନ୍ତି। ସାପ ତ ନିଶ୍ଚୟ ଥିବ, ବନ୍ୟପ୍ରାଣୀ ବନ୍ୟଜନ୍ତୁଙ୍କ ଡରରେ ଗୁମ୍ଫା ଭିତରେ କେହି ଯାଉନାହାନ୍ତି। ଭୟଙ୍କର ଗୁମ୍ଫା। ଉପରେ ଚେମିଣିଆ କହନ୍ତି ତ?
ହଁ, ବାଦୁଡ଼ି।
ବାଦୁଡ଼ି।
ସେତେବେଳେ ବାପା ଜେଜେବାପା ଇଏ ସଂକୀର୍ତ୍ତନ କରନ୍ତି ବୋଲି ସିଏ ଶୁଣିଥିଲେ। ଆମେ ବି ଯେତେବେଳେ 12ଟା ରାତିରେ ଆମେ ବି ଶୁଣିପାରୁଛୁ ଏବେ।
ମାନେ କେହି ନଥାନ୍ତି ଏଠି, ସେମିତି ଆପେ ଆପେ ଶୁଣାଯାଏ।
ଶବ୍ଦ ଶୁଭୁଛି। ହଁ, ସେ ବାପା ଜେଜେବାପା ମାନେ ଆସିଥିଲେ। ଆମେ ବି ଏବେ ଜଙ୍ଗଲ ପାହାଡ଼ ବୁଲିବା ଭିତରେ ଏଇ ସଂକୀର୍ତ୍ତନ ଶବ୍ଦ ଶୁଭୁଛି, ଆମେ ବି ଶୁଣିପାରୁଛୁ।
ଇଏ ଗୋଟେ ଗୁମ୍ଫା, ବହୁତ ବଡ଼ ଥିଲା, ପଥର ଗୁଡ଼ିକ ଖସି ଯାଇଛି। ଆ ଭିତରକୁ ବି ସେମିତି ରାସ୍ତା ଅଛି, ସେପଟ ଗୁମ୍ଫା ସହିତ ଆର କନେକ୍ସନ ରହିଛି।
ଘରେ ପହଞ୍ଚି କଲ୍ କରିବି।